ବରଗଡ଼ରୁ ନବରଙ୍ଗପୁର, ଝାରସୁଗୁଡ଼ାରୁ କୋରାପୁଟ, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶିତ ସଂରକ୍ଷଣ ଚିଠା ତାଲିକାକୁ ନେଇ ଜୋରଦାର ପ୍ରତିବାଦ। ସବୁ ଜିଲ୍ଲାରେ ଦାଖଲ ହୋଇଛି ପୁଳା ପୁଳା ଅଭିଯୋଗ। ଅଭିଯୋଗ ଦାଖଲର ଆଜି ଶେଷ ତାରିଖ ଥିବାରୁ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଲାଗି ରହିଥିଲା ଭିଡ଼। କେଉଁଠି ତାଲିକା ପ୍ରସ୍ତୁତିରେ ଗଡ଼ବଡ଼ ତ ଆଉ କେଉଁଠି ସଂରକ୍ଷଣ ତାଲିକାରେ ତ୍ରୁଟି ଥିବା ଅଭିଯୋଗ ଆସିଛି। ବରଗଡ଼ ଜିଲ୍ଲା ପଞ୍ଚାୟତ ଅଫିସରେ ଦାଖଲ ହୋଇଛି ଏଭଳି 200ରୁ ଅଧିକ ଅଭିଯୋଗ ପତ୍ର। ବିଶେଷ କରି ପଛୁଆ ବର୍ଗଙ୍କୁ ସଂରକ୍ଷଣରେ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ସମାନ ଅଭିଯୋଗ ନେଇ ଝାରସୁଗୁଡ଼ା ଜିଲ୍ଲା ଓବିସି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। କୋରାପୁଟରେ ବି ଏକା ସ୍ଥିତି। ଜିଲ୍ଲାରେ 29ଟି ଜିଲ୍ଲା ପରିଷଦ ସଦସ୍ୟ, 14 ବ୍ଲକ ଚେୟାରମ୍ୟାନ୍, 240 ପଞ୍ଚାୟତ ଥିବାବେଳେ 99ଟି ଆପତ୍ତି ଅଭିଯୋଗ ଆସିଛି। ସେହିପରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସଂରକ୍ଷଣ ଚିଠା ତାଲିକାରେ ତ୍ରୁଟି ଥିବା ଦର୍ଶାଯାଇ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ତାଲିକାରେ ସଂଶୋଧନ କରିବାକୁ ଦାବି ହୋଇଛି। ଆସନ୍ତା 21 ତାରିଖରେ ଜିଲ୍ଲାପାଳମାନେ ସମସ୍ତ ଆପତ୍ତି ଅଭିଯୋଗର ଶୁଣାଣି କରି ସମାଧାନ କରିବା ଲାଗି ଦିନ ଧାର୍ଯ୍ୟ ହୋଇଛି।
ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଆଜି କେମିତି ନୂତନ ଭାବରେ ଆମେ ପିଟିସନ୍ ଦାଖଲ କରିଛୁ ଯେ ଯେଉଁ ଭୁଲ କରିଛନ୍ତି ଆପଣମାନେ, ଯେଉଁ ରେସିଓ କରାହେଇଛି ରେସିଓ ଠିକ୍ ହେଇନାହିଁ, ଯଦ୍ୱାରା କି ରେସିଓ ଠିକ୍ କରନ୍ତୁ ଏବଂ ରିଜର୍ଭେସନ୍ ଲାଗୁ କରନ୍ତୁ।
ହେଉଛି ଆଦିବାସୀ ବହୁଳ ପଞ୍ଚାୟତଟା, ସେଠି ଆମର ସମିତି ମେମ୍ବର ସଂରକ୍ଷିତ ହେଇଯାଇଛି, ଜେନେରାଲ ହେଇଛି। ତେଣୁ ସେଠି ଆଦିବାସୀ କରିବା ପାଇଁ ଲୋକଙ୍କର ଅଭିଯୋଗ ଥିଲା। ସେଇ ଅଭିଯୋଗଟାକୁ ଧରିକି ମୁଁ ଏଠାକୁ ଆସିଥିଲି।
ସର୍ବମୋଟ 99 ଗୋଟିଏ ଅଭିଯୋଗ ଆସିଛି ଆଉ ଜିଲ୍ଲାପାଳଙ୍କର ନିକଟରେ ଏଗୁଡ଼ିକ ଉପସ୍ଥାପନ କରାଯିବ। ଜିଲ୍ଲା ପ୍ରଶାସନର ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ବିଜ୍ଞପ୍ତି ପୁନର୍ବାର ପ୍ରକାଶ, ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଏଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଲାଗି ଆଜି ପ୍ରକାଶ ପାଇଛି ଚିଠା ସଂରକ୍ଷଣ ତାଲିକା। ପଛୁଆ ବର୍ଗଙ୍କ ଲାଗି 4ଟି, ଅନୁସୂଚିତ ଜାତି ପାଇଁ 4, ଅନୁସୂଚିତ ଜନଜାତି ଲାଗି 10 ଏବଂ ଅଣସଂରକ୍ଷିତ ବର୍ଗ ଲାଗି 12 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ସଂରକ୍ଷିତ ରଖାଯାଇଛି। ତେବେ ଗଜପତି ଜିଲ୍ଲାରେ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷିତ ନଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ କିନ୍ତୁ ପଛୁଆ ବର୍ଗ ଲାଗି ସଂରକ୍ଷିତ ରହିଛି। ଅନ୍ୟ କିଛି ସ୍ଥାନରେ ମଧ୍ୟ ତ୍ରୁଟି ହୋଇଥିବା କୁହାଯାଉଛି। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ନେଇ କୌଣସି ଆପତ୍ତି ଅଭିଯୋଗ ଥିଲେ 25 ତାରିଖ ସୁଦ୍ଧା ତାହା ସରକାରଙ୍କୁ ଜଣାଇ ହେବ। ଆସନ୍ତା 26 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଲାଗି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ ପଞ୍ଚାୟତିରାଜ ବିଭାଗ।
ପବ୍ଲିକ ଅବଜେକ୍ସନ୍ ଯାହା ରହିଛି, ଆମେ ତାକୁ ଇନଭାଇଟ୍ କରିବୁ। ପବ୍ଲିକ ଅବଜେକ୍ସନ୍ ସେ ସବୁ କଥା ଶୁଣିକି ଆମେ ଆସନ୍ତା 30 ତାରିଖ ସୁଦ୍ଧା ଆମେ ଇଲେକ୍ସନ୍ କମିଶନକୁ ଚୂଡ଼ାନ୍ତ ରିଜର୍ଭେସନ୍ ତାଲିକା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବୁ।
ସରପଞ୍ଚରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ପ୍ରକାଶିତ ଚିଠା ସଂରକ୍ଷଣ ତାଲିକାକୁ ନେଇ ବଡ଼ ବିବାଦ ଦେଖାଦେଇଛି। ଏସବୁର ସମାଧାନ କିପରି କରାଯାଇ ପଞ୍ଚାୟତ ନିର୍ବାଚନ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।